କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ବିଜୟା ଦଶମୀ ଅବସରରେ ମା ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। 10 ଦିନ ବ୍ୟାପୀ ମାଙ୍କୁ ଆରାଧନା କରି ମାଙ୍କ ଆଶିଷ ଭିକ୍ଷା କରିଛନ୍ତି। ସକାଳଠାରୁ ଦେହୁରୀ ପୂଜକଙ୍କ ଦ୍ୱାରା ମାଙ୍କର ସମସ୍ତ ରୀତିନୀତିରେ ପୂଜାର୍ଚ୍ଚନା କରିବା ସହ ମା ସୁନା ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ମୋ ନାଁ ଶ୍ୟାମସୁନ୍ଦର ଦେହୁରୀ, ମା ତାରିଣୀ ପୂଜକ। ଆଜି ହେଉଛି ମାଆଙ୍କର ବିଜୟା ଦଶମୀ ବା ଦଶହରା ପୂଜା। ଏହି ଅବସରରେ ମାଆଙ୍କର ସ୍ନାନ ମାର୍ଜନା, ବଡ଼ସିଂହାର ବେଶ ଏବଂ ଷୋଡ଼ଶ ଉପଚାରରେ ପୂଜା ପ୍ରଥମରୁ ସରିଯାଇଛି। ଏବେ ମାଆଙ୍କର ସୁନା ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କର ସୁନାର ବେଶ, ମା ସୁନାର ବେଶ ହୋଇଛନ୍ତି ଏବଂ ଏହି ସୁନାର ବେଶ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାଆଙ୍କ ନିକଟକୁ ତାର ମାଆଙ୍କର କରୁଣା ସାନ୍ନିଧ୍ୟ ଲାଭ କରିବା ପାଇଁ ଆସୁଛନ୍ତି। ଯେମିତି ନ ହେବ, ସେଥିପାଇଁ ଆମେମାନେ 15ରୁ 20 ଜଣ ଭିତରେ ପୂଜାରୀ ନିଯୁକ୍ତି ହୋଇଛୁ ଏବଂ ମାଆଙ୍କ ନିକଟରେ ଚଣ୍ଡୀ ପାଠ ଏବଂ ହୋମ ଇତ୍ୟାଦିର ଆୟୋଜନ ମଧ୍ୟ କରାଯାଇଛି ଏବଂ ରାତିରେ ମାଆଙ୍କ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଦିପାଲା ଇତ୍ୟାଦି ହେଉଛି। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ମାଆଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି।
ହଜାର ହଜାର ଭକ୍ତ ମାଙ୍କ ଦର୍ଶନ ସାରି ସାନ୍ନିଧ୍ୟ ଲାଭ କରିଛନ୍ତି। ଆଜିର ଦିନରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କ ପୀଠ ପରିସରରେ କରାଯାଇଥିବା ମୃଣ୍ମୟୀ ଦେବୀ ମା ଜଗତ ଜନନୀ ଦୁର୍ଗାଙ୍କର ଦର୍ଶନ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିବାର ଦେଖିବାକୁ ମିଳିଥିଲା।
ତାଙ୍କର ମହିମା ବହୁତ ମହାନ। ତାଙ୍କୁ ଥରେ ଯିଏ ଦର୍ଶନ କରିଛି, ସେ ସବୁବେଳେ। ହଠାତ୍ କିଛି ନଥିଲା, ମୁଁ ମାଆଙ୍କର ଦର୍ଶନ କରିବା ପାଇଁ ଏମିତି ଯୋଗ ହେଲା, ମୁଁ ଆସିକିନା ପହଞ୍ଚିଗଲି ମାଆଙ୍କ ପାଖରେ। ବହୁତ ବିଶ୍ୱାସ କରେ। ମୋର ଭଗବାନଙ୍କ ପ୍ରତି ଯେତିକି ବିଶ୍ୱାସ ଅଛି, ତା ଭିତରୁ ମାଆଙ୍କର ପ୍ରତି ମୋର ଗୋଟେ ଅଗାଢ଼ ବିଶ୍ୱାସ ଅଛି ଯେ ମୁଁ ଜାଣିଛି ଯେ ସବୁ କଷ୍ଟ, ମୁଁ ମୋର ବହୁତ ବଡ଼ ଦୁଃଖ ଅଛି, ତା ଭିତରେ ବି ମୁଁ ଭଗବାନଙ୍କୁ ପ୍ରାର୍ଥନା କରି ମୋ ଜୀବନ ବିତାଉଛି। ତେଣୁ ସେ ହିଁ ସବୁକିଛି।
ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ତରଫରୁ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ନିମନ୍ତେ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଏଇ ଦଶମୀରେ ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ତେଣୁ ମା ତାରିଣୀ ଏଇ ପୂଜା ମାଆଙ୍କଠି ବହୁ ବର୍ଷରୁ ଲାଗି ଆସିଛି। ପ୍ରଥମରୁ 10 ଦିନ ପର୍ଯ୍ୟନ୍ତ ମାଆଙ୍କର ଯାତ୍ରା ଆରମ୍ଭ ହେଉଛି। ସବୁଦିନ ମାଆଙ୍କର ସୁନାବେଶ ହେଉଛି ଏବଂ ଆଜି ଲକ୍ଷାଧିକ ଲୋକ ମାଆଙ୍କ ମନ୍ଦିରକୁ ଆସି ତାଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ମା ଧରାପୃଷ୍ଠରୁ ଏ ପାପୀମାନଙ୍କୁ ନିସ୍ତାର କରିବା ପାଇଁ ନିଜେ ଅବତରଣ କରିଛନ୍ତି। ବହୁତ ପ୍ରକାର ଭଲ ବ୍ୟବସ୍ଥା ହେଇଛି ଏଠି। କୌଣସି ଯାତ୍ରୀ କୌଣସି ଅସୁବିଧା ଭୋଗ କରିବେ ନାହିଁ। ପ୍ରସାଦ ସେବନ ପାଇଁ ସବୁ ବ୍ୟବସ୍ଥା ହେଇଛି। ପୋଲିସ ମାନେ ସମସ୍ତେ କର୍ଡନ କରିକି ଅଛନ୍ତି। କୌଣସି ଯାତ୍ରୀ ଯେପରି ଅସୁବିଧା ଭୋଗ ନ କରନ୍ତି, ସେଥିଲାଗି ଟ୍ରଷ୍ଟ ବୋର୍ଡ଼ ନିଜେ ହାତକୁ ସବୁ ଜିନିଷ ନେଇଛନ୍ତି।
ଘଟଗାଁ ମା ତାରିଣୀ ପୀଠରୁ ତପନ କୁମାରଙ୍କ ରିପୋର୍ଟ, ମିଡ଼ିଆ ଇଚ୍ ଓଡ଼ିଆ।